ଆସନ୍ତା 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଏଣୁ ଏବେ ସବୁଠି ନିର୍ବାଚନୀ ଚର୍ଚ୍ଚା। ତେବେ ଭୋଟରଙ୍କ ମୁଡ୍ ରହିଛି କିଭଳି, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ, କ'ଣ ଦେଖି ଭୋଟ ଦେବେ, ଏସବୁ ଜାଣିବା ପାଇଁ ଆମେ ଏବେ ସୋନପୁର ବସଷ୍ଟାଣ୍ଡରେ ଅଛୁ। ବସ୍ ଭିତରେ ଏଠି କିଛି ଯାତ୍ରୀ ରହିଛନ୍ତି, ଏଇଠି ମଧ୍ୟ ନିର୍ବାଚନୀ ଚର୍ଚ୍ଚା। ଆସନ୍ତୁ ସିଧାସଳଖ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଙ୍କୁ କହିବେ, ଆପଣ ଯାହା କହୁଥିଲେ ଜଣେ ବୁଣାକାର, ତ କାଣା ସୁବିଧା ସୁଯୋଗ ସରକାରୀ ପାଇପାରୁଛନ୍ ନା?
କିଛି ପାଇବା ନାହିଁ, କିଛି ବୁଣାକାର ସୁବିଧା ନାଇଁ ପାଇବା। ତାପରେ ବୁଣାକାର ମାନେ ହନ୍ତସନ୍ତ ହେଇଯାଉଛନ୍। ହଁ, କିନ୍ତୁ ଆମର ସୋସାଇଟି ହେଲେ ବି ଆମେ କିଛି ସେନୁ
ଯେତେବେଳେ ଭୋଟ ଆସୁଛି, ନେତାମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍, କାମ କରୁଛନ୍ ନା?
ନାଇଁ, ସେମିତି କିଛି କାମ ନାଇଁ କରବା।
ତ ଆଗକେ କାଣା ଚିନ୍ତା କରୁଛନ୍?
ଆମେ ଯାହାକେ ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବା।
ଯାହା କହୁଥିଲେ, ବିଭିନ୍ନ ସମୟରେ ଯଦି ବି ଯୋଜନା ହେଉଛି, ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଣୁ ନିର୍ବାଚନରେ ଚିନ୍ତା କରିକିରି ଭୋଟ ଦେବେ। ଜଣେ ନୂଆ ଭୋଟର ରହିଛନ୍ତି। ଭାଇ, ଯାହା ଆମକୁ କହୁଥିଲେ ତୁମେ ନୂଆ ପହିଲା କରି ଭୋଟ ଦେବ, କେତେ ଉତ୍ସାହିତ ଅଛ?
ଉତ୍ସାହିତ ବହୁତ ଅଛି।
କେନ୍ତା ଲୋକ ଭୋଟ ଦେମା, କାଣା ଚିନ୍ତା କରୁଛ?
ଭୋଟ ତ ଯାହାକି ଦିଆଦେଲେ ବି ସରକାର ଖାଲି ବଦଲିସି, ଆମର ନା ରାଜ୍ୟର କିଛି ଉନ୍ନତି ହେଉଛି ନା ଦେଶର କିଛି ଉନ୍ନତି ହେଉଛି।
ତ କେନ୍ତା ଲୋକ ଭୋଟ ଦେମା ଏଥର?
ଭଲ, ଯାହାକି ଭଲ ଲାଗବ ତାହାକେ ଦେମା ଭୋଟ।
ଯାହା କହୁଥିଲେ, ଜଣେ ନୂଆ ଭୋଟର ପ୍ରଥମ କରି ଭୋଟ ଦେବେ, ମନରେ ବହୁତ ଉତ୍ସାହ ରହିଛି, କିନ୍ତୁ ଚିନ୍ତା କରିକି ଭୋଟ ଦେବେ। ଯାହା କହୁଥିଲେ ସେ, ସମୟ ଆସିଲେ ଠିକ୍ ଚିନ୍ତା କରି ଠିକ୍ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ। ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମକୁ କହିବେ, 18 ତାରିଖ ଭୋଟ ହେବା, ତ କାଣା ଚିନ୍ତା କରୁଛନ୍, କେନ୍ତା ଲୋକ ଭୋଟ ଦେବେ?
ଆଜ୍ଞା, 18 ତାରିଖ ନିର୍ବାଚନ ହେବା, ଆମେ ତ ଭୋଟ ଦେବାର ଲାଗି ରାଜି ଅଛୁ। ହେଲେ ଶିକ୍ଷକମାନଙ୍କର ସମସ୍ୟା କିନ୍ତୁ ବିଜେଡ଼ି ସରକାର ତ କିଛି ନାଇଁ ବୁଝିଲେ। ରାସ୍ତାକେ ଏତ୍କି ଶିକ୍ଷକ ଓହ୍ଲେଇ ବସଲେ, ହେଲେ ସେମାନେ ସେନୁ ଫିରି ଆଇଲେ। 2016ରୁ ଆମେ ପେ ଫିକ୍ସେସନଟା ହେବାର କଥା, ତାର କିଛି ସୁବିଧା ସୁଯୋଗ ନାଇଁ ପାଇଲୁ। ଗ୍ରେଡ୍ ପେ ହେବାର କଥା, ସେଟା ବି ନାଇଁ ପାଇଲୁ। କିନ୍ତୁ ତଥାପି ବି ଆମେ ଆଶା ନାଇଁ ହରେଇ, ତଥାପି ଆମେ ନେତା ବାଛିକରି ଆମେ ଭୋଟ ଦେବାକେ ଚାହୁଁଛୁ।
ଆପଣ ବୃତ୍ତିରେ ଜଣେ ଶିକ୍ଷକ?
ଶିକ୍ଷକ ଆଜ୍ଞା।
ଯାହା କହୁଥିଲେ ମ୍ୟାଡ଼ାମ୍, ଜଣେ ଶିକ୍ଷକ, ତାଙ୍କର ଅସନ୍ତୋଷ ରହିଛି ଯାହା ବି ସରକାରଙ୍କ ଉପରେ, ତ ଆଗାମୀ ନିର୍ବାଚନରେ ସେ ଚିନ୍ତା କରିକି ଭୋଟ ଦେବେ, ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବେ ଯାହା କହୁଥିଲେ। ସାର୍, ଆପଣ ବହୁତ ଥର ଭୋଟ ଦେଲେନ, ଆଗକେ ଭୋଟ ଆଉଛେ, କେନ୍ତା ଲୋକ ଭୋଟ ଦେବେ, କାଣା ଚିନ୍ତା କରୁଛନ୍?
ଭଲ ନେତା ଦେଖିକିରି। ଆମର ମୋଦି ସରକାର ତ 5 ବର୍ଷ ଭଲ ଭାବେ ଚଲେଇଛନ୍, ପୁଣି 5 ବର୍ଷ ଭଲ ଭାବେ ଚଲାଇବେ ବୋଲିକି ଆମର ଆଶା ରଖି ସେ ତାଙ୍କୁ ଭୋଟ ଦେମୁ।
ନେତାମାନେ ଆସୁଛନ୍, ଆପଣଙ୍କୁ ବିଭିନ୍ନ କଥା କହୁଛନ୍, କେନ୍ତା ପ୍ରତିଶ୍ରୁତି ଦଉଛନ୍, କାମ କରୁଛନ୍ କାଣା?
କାମ କର୍ମୁ ବୋଲଛନ୍, କାମ କଲା ବେଳକେ ନାଇଁ କର୍ବା।
ଯାହା ଭୋଟରଙ୍କ ପ୍ରତିକ୍ରିୟା ଥିଲା, ନିର୍ବାଚନ ସମୟରେ ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ନେତା। ଏଣୁ ଏଥର ଭୋଟର ସଚେତନ ଅଛନ୍ତି। ଆଗାମୀ ନିର୍ବାଚନରେ ଭୋଟରଙ୍କ ମୁଡ୍ ବଦଳିବ ନିଶ୍ଚିତ ମାତ୍ରାରେ। ଚିନ୍ତା କରିବେ, ଯେଉଁ ଭଳିଆ ପ୍ରାର୍ଥୀ ସେମାନଙ୍କ ପାଇଁ କାମ କରିବ ସେଭଳିଆ ପ୍ରାର୍ଥୀକୁ ମତଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୋନପୁର ବସଷ୍ଟାଣ୍ଡରୁ ରବୀନ୍ଦ୍ର ହୋତା, ଓଟିଭି।